ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଆଜି ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସାର୍ଥକ ଷଡଙ୍ଗୀ। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ମିଶ୍ରଙ୍କଠାରୁ ଆଜି ଦାୟିତ୍ୱ ନେଇଛନ୍ତି ସାର୍ଥକ ଷଡଙ୍ଗୀ। ଦକ୍ଷିଣାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ନେବା ବିଭିନ୍ନ ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଡିଆଇଜିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଦକ୍ଷିଣାଞ୍ଚଳର କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ନକ୍ସଲ ସକ୍ରିୟ ଅଛନ୍ତି, ତେଣୁ ନକ୍ସଲ ଦମନ ନେଇ ଗୁରୁତ୍ୱ ଦିଆଯିବ। ସେହିପରି ଦକ୍ଷିଣାଞ୍ଚଳ ସମସ୍ତ ଏସ୍ପିଙ୍କ ସହ ଆଲୋଚନା କରାଯାଇ ଅପରାଧୀ ଦମନକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ପାର୍ବଣ ଋତୁ ଆସିଥିବା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସେହିପରି ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ କିଛି ହାର୍ଡକୋର ଅପରାଧୀ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି କାବୁ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ବ୍ରହ୍ମପୁର ଓ ଗଞ୍ଜାମ ସବୁ ସମୟରେ ଅପରାଧିକ ପ୍ରବଣ ହୋଇ ରହିଛି। ନୂତନ ଭାବେ ଯୋଗ ଦେଇଥିବା ଏସ୍ପିଙ୍କ ସହ ବୈଠକ କରାଯାଇ ଅପରାଧୀ ଦମନକୁ ଗୁରୁତ୍ୱ ଦିଆଯିବ। ସାଇବର କ୍ରାଇମ୍ ବଢ଼ି ଚାଲିଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତଥାପି ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ତେଣୁ ଏନେଇ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡଙ୍ଗୀ।
ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛି ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦକ୍ଷିଣାଞ୍ଚଳରେ ବହୁତ କନ୍ଧମାଳ ଦୁଇଟା ନକ୍ସଲ ସମସ୍ୟା ଅଛି। ତେଣୁ ମୋର ପ୍ରଥମ ପ୍ରାୟୋରିଟି ରହିବ ନକ୍ସଲ ଦମନ ଏବଂ ତାପରେ ଗଞ୍ଜାମ, ବ୍ରହ୍ମପୁର ଆପଣଙ୍କର ଅପରାଧିକ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଅପରାଧୀଙ୍କ କାର୍ଯ୍ୟକଳାପକୁ ଦମନ ଏବଂ ତାକୁ କେମିତି ପ୍ରତିହତ କରିବ, ସେ ବିଷୟରେ ଏସ୍ପିମାନଙ୍କ ସହିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆଗାମୀ ବର୍ତ୍ତମାନ ପାର୍ବଣ ଋତୁ ଆସୁଛି, ତେଣୁ ଲ ଆଣ୍ଡ ଅର୍ଡ଼ର ଏବଂ ଟ୍ରାଫିକ୍ ସମସ୍ୟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସେ ବିଷୟରେ ଗୁରୁତ୍ୱ ଦିଆଯିବ। ମୁଁ ଭାବୁଛି ଆପଣମାନଙ୍କ ସହଯୋଗ ଏବଂ ଏସ୍ପିମାନଙ୍କର ଉଦ୍ୟମରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଦଶହରା ସମାପନ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଜାରି ରହିବ।
ସାର୍, ଏଟା କନ୍ଧମାଳରେ ଯେ ନକ୍ସଲ, ଏଟା କୋଉ ଗ୍ରୁପ କିଛି ଜଣାପଡ଼ିଲା? ଯେହେତୁ ଓଡ଼ିଶା ମାଓବାଦୀ ପାର୍ଟି ଆଗରୁ ତାଙ୍କର କିଛି ନଥିଲା, ବର୍ତ୍ତମାନ କୋଉ ପାର୍ଟି ସେମାନଙ୍କ ସକ୍ରିୟ ରହିଛି, କେମିତି ରହିଛି ସାର୍?
ବର୍ତ୍ତମାନ ଆମର ଯେଉଁ କଳାହାଣ୍ଡି, ବୌଦ୍ଧ ଆଉ କନ୍ଧମାଳ, ସେଇ ଅଞ୍ଚଳରେ ନକ୍ସଲ ସକ୍ରିୟ ଅଛନ୍ତି। ଆମର ଅପରେସନ୍ ବି ଜାରି ରହିଛି। ଆମେ ବହୁତ ଚେଷ୍ଟା କରୁଛୁ କି କେମିତି ଆମ ବର୍ଡ଼ରରୁ ନକ୍ସଲ ସମସ୍ୟାକୁ ସମାଧାନ କରିବୁ।
ସାର୍, ଯୋଉଟା କେକେବିଏନ୍ କହୁଛନ୍ତି ସାର୍, ସେଥିରେ କିଛି ନୂଆ କ୍ୟାଡର ବି ଆସୁଛନ୍ତି। ଆମର ଗୁଇନ୍ଦା ପାଖରେ କିଛି ଇନଫର୍ମେସନ୍ ରହୁଛି ନା?
ଦେଖନ୍ତୁ, ଡିଭିଜନଟା ଆସେ ଏବଂ ଯାଏ, ତା ଭିତରେ କିଛି ଲୋକ ଆସନ୍ତି, କିଛି ଲୋକ ଛାଡ଼ି ଦିଅନ୍ତି। ତେଣୁ ବର୍ତ୍ତମାନ ପୁରୁଣା ଲୋକ କିଛି ଅଛନ୍ତି, ନୂଆ ଇଣ୍ଡକ୍ସନ୍ ତାଙ୍କର ଚାଲିଥାଏ। ତେଣୁ ଆମ ପାଖରେ ଖବର ଅଛି ଏବଂ ଆମେ ତାକୁ ଦେଖୁଛୁ କେମିତି ନ୍ୟୁଟ୍ରାଲାଇଜ୍
ତାଙ୍କ ଭିତରେ କିଛି ହାର୍ଡକୋର କିଛି ଅଛନ୍ତି ସାର୍ କିଛି?
ହାର୍ଡ଼କୋର୍ ନିଶ୍ଚୟ ଅଛନ୍ତି। ଯେହେତୁ କେକେବିଏନ୍ ଡିଭିଜନଟା ଆମର ଯେଉଁ ଘୁମୁସର ଡିଭିଜନ ଥିଲା, ତାକୁ ଚେଞ୍ଜ କରିକି ସେମାନେ କରିଛନ୍ତି। ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ବର୍ଡ଼ରରେ ସେମାନେ ଆକ୍ଟିଭ୍ ଅଛନ୍ତି। ତେଣୁ ବର୍ତ୍ତମାନ ସେଇଟା ହିଁ ଗୋଟେ ଡିଭିଜନ ଅଛି ଯେଉଁଟା ସକ୍ରିୟ ଅଛି ଏବଂ ଆମର ଏସ୍ଓଜି ଆଣ୍ଡ ଅଦର ଯେଉଁ ଅଛନ୍ତି ସବୁ ସିଆର୍ପିଏଫ୍, ବିଏସ୍ଏଫ୍, ସେମାନେ ସବୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଆମେ ଅପରେସନ୍ ବି ଚାଲିଛି। ତେଣୁ ବହୁତ ଶୀଘ୍ର ଆମକୁ କିଛି ସଫଳତା ମିଳିବ ବୋଲି ଆମେ ଆଶା
ସାର୍, ଦକ୍ଷିଣାଞ୍ଚଳ ରେଞ୍ଜରେ ଅପରାଧୀ ଦମନ ପାଇଁ ଆପଣଙ୍କ ତରଫରୁ ଏମିତି କିଛି ନୂଆ ଯୋଜନା କିମ୍ବା ନୂଆ କିଛି ପୋଲିସ ଅଫିସରଙ୍କୁ ଇଏ କରିବା ପାଇଁ କିଛି ଯୋଜନା ରହିଛି?
ନିଶ୍ଚୟ। ଯେହେତୁ ବ୍ରହ୍ମପୁର ଆଉ ଗଞ୍ଜାମ ଏ ଦୁଇଟା ସବୁବେଳେ ଅପରାଧିକ ପ୍ରବଣ ହେଇକି ରହିଛି, କିଛି ନା କିଛି, ଯେହେତୁ ଏଇଟା ଗୋଟେ ପେଣ୍ଠସ୍ଥଳ, ସମାଜ ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳ, ତେଣୁ କିଛି ନା କିଛି ଅପରାଧିକ କାର୍ଯ୍ୟକଳାପ ରହେ। ତ ବର୍ତ୍ତମାନ ଆମର ଯେଉଁ ନୂଆ ଏସ୍ପି ମାନେ ଜଏନ୍ କରିଛନ୍ତି, ଆପଣ ଜାଣିଥିବେ ଯେ ପୁରୁଣା ଏସ୍ପି ବ୍ରହ୍ମପୁର ଫେରିକି ଆସୁଛନ୍ତି ଏବଂ ଅନ୍ୟ ଚାରିଟା ଜିଲ୍ଲାରେ ନୂଆ ଏସ୍ପି ଅଛନ୍ତି। ତେଣୁ ମୁଁ ତାଙ୍କୁ ଡାକି ଗୋଟେ ରେଞ୍ଜ କନଫରେନ୍ସ କରି ଆମେ ଆମର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବୁ ଏବଂ ଯେମିତି କାମ ଚାଲିଥିଲା ସେମିତି ଚାଲିବ।
ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।